ସୁଭଦ୍ରା ଯୋଜନାକୁ ନେଇ ପୁଣି ଗୋଟେ ଆସିଲା ନୂଆ ଅପଡ଼େଟ୍। ସୁଭଦ୍ରା ଯୋଜନାରେ ଗୋଟେ ବହୁତ ହି ବଡ଼ ଅପଡ଼େଟ୍ ଆସିଯାଇଛି। ସୁଭଦ୍ରା ଯୋଜନାରେ ଯଦି ବା ଆପଣମାନଙ୍କର ବ୍ୟାଙ୍କ ଆଧାର ଲିଙ୍କ ନାହିଁ, ତାହେଲେ ଆପଣମାନେ ନିଜର ଲିଷ୍ଟ ବି ବାହାର କରିକି ନିଜେ ବି ଜାଣିପାରିବେ ସୁଭଦ୍ରା ଯୋଜନାରେ କେମିତି ଆପଣମାନେ ବ୍ୟାଙ୍କ ଆଧାର ଲିଙ୍କ କେଉଁମାନଙ୍କର ନାହିଁ, କେଉଁମାନେ କରିବେ, ସେଇମାନଙ୍କର ସେଥିପାଇଁ ପଇସା ବି ଆସିବନି। ଆଉ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟ ଟଙ୍କା ବି ଆସିବ। ସେ ଡେଟ୍ କେବେ ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ କହିବି। ଫାଷ୍ଟ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହି ରଖିବି, ସୁଭଦ୍ରା ଯୋଜନାର NPCI ଆପଣମାନେ କେମିତି ଚେକ୍ କରିବେ, କେଉଁମାନଙ୍କର ସୁଭଦ୍ରା ଯୋଜନାରେ ପଇସା ଆସିପାରୁନି, ବ୍ୟାଙ୍କ ଆଧାର ଲିଙ୍କ ପାଇଁ କେଉଁମାନଙ୍କର ଆସୁନି, ସେଇମାନଙ୍କର ଲିଷ୍ଟ ବି ଆପଣମାନେ କେମିତି ବାହାର କରିବେ, ସବୁକିଛି ବହୁତ ସାରା ଇନଫର୍ମେସନ୍। ଆଉ ସୁଭଦ୍ରା ଯୋଜନାରେ ଆପଣମାନେ ନିଶ୍ଚିନ୍ତ ଷ୍ଟାଟସ୍ ଚେକ୍ କରିବା ଜାଣିଯାଇଥିବେ। ନିଜ ମୋବାଇଲ ଫୋନ୍ ସାହାଯ୍ୟରେ ବି ଆପଣମାନେ ସୁଭଦ୍ରାର ଷ୍ଟାଟସ୍ ଚେକ୍ କରିପାରିବେ, ଜାଣିଯାଇଥିବେ। ସବୁ କିଛି ଇନଫର୍ମେସନ୍ର ଭିଡ଼ିଓ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଦେବି। ପୁରା ଫୁଲ୍ ଟୁ ଫୁଲ୍ ଭିଡ଼ିଓ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିବି। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲ ଗୋଟା ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ଘଣ୍ଟିକୁ ଅଲ୍ରେ କ୍ଲିକ୍ କରିଦିଅନ୍ତୁ। ମୁଁ ଯେଉଁ ଭିଡ଼ିଓ ଛାଡ଼ି ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ସୋ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଭିଡ଼ିଓଟିକି ଷ୍ଟାର୍ଟ କରିବା। ଦେଖିପାରୁଥିବେ, ସୁଭଦ୍ରା ଯୋଜନାରେ ଫାଷ୍ଟ ଆପଣମାନଙ୍କର ଫାଷ୍ଟରୁ ହିଁ ମୁଁ ଯିବା। ସୁଭଦ୍ରା ଯୋଜନାରେ ଯଦି ଆପଣମାନେ ଷ୍ଟାଟସ୍ ଦେଖିବାକୁ ଚାହୁଁଛନ୍ତି, ଦେଖିପାରୁଥିବେ ଏଇଠି ଯେଉଁ ଅଛି, ଆପଣମାନଙ୍କୁ ମାର୍କ କରିକି ଦେଖାଉଛି ଆବେଦନ ସ୍ଥିତି। ଆବେଦନ ସ୍ଥିତି ମାରିକି ଆପଣମାନଙ୍କର ଆଧାର ନମ୍ବର ଦେଇକି I agri ଉପରେ ଯେଉଁ ଟିକ୍ କରିବେ, ମୁଁ OTP ମାଧ୍ୟମରେ ଏଇଟା ପଢ଼ିକି ଆପଣମାନେ ଆର ଉପରେ ଟିକ୍ କରିବେ। ଟିକ୍ କଲା ପରେ ଆପଣମାନେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଆପଣଙ୍କ ଆଧାର ନମ୍ବରରେ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଥିବ, ସେ ମୋବାଇଲକୁ ଗୋଟେ OTP ଯିବ। OTP ଗଲା ପରେ ଆପଣମାନେ ସେ OTP ଦେଇକି ଏଣ୍ଟର କରିବେ। OTP ଦେଇକି ଏଣ୍ଟର କଲା ପରେ ଆପଣମାନଙ୍କର ସୁଭଦ୍ରାର ଲଗ୍ଇନ୍ ହେଇଯିବ। ଆପଣମାନେ ଦେଖିପାରିବେ, ଆପଣମାନଙ୍କର ସ୍ଥିତି ଦେଖିପାରିବେ। ସୋ ନେକ୍ସଟ ଆପଣମାନଙ୍କୁ କହିବି, ନେକ୍ସଟରେ ଆପଣମାନେ ଜାଣିବେ କ'ଣ ନା ଆପଣ କେଉଁମାନଙ୍କର ଆଧାର ଆଉ ବ୍ୟାଙ୍କ ଲିଙ୍କ ନାହିଁ, ସେଟା ନୂଆ ଯୋଜନା ଆସିଯାଏ, ନୂଆ ଆସିଯାଇଛି। ନେକ୍ସଟରେ ଆପଣମାନେ ଆଉ ଗୋଟେ କହୁଛି ଆପଣମାନଙ୍କୁ, ଆପଣମାନଙ୍କର ଯଦି ସୁଭଦ୍ରା ଫର୍ମ ରିଜେକ୍ଟ ହେଇଛି, ତାହେଲେ ଆପଣମାନେ ନିହାତି ରିଜେକ୍ଟର ତାଲିକା ବି ଦେଖିପାରିବେ। ରିଜେକ୍ଟ କେଉଁମାନଙ୍କର ରିଜେକ୍ଟ ହେଇଛି, ସେମାନେ ଚାହିଁଲେ ରିଜେକ୍ଟ ଦେଖିପାରିବେ। ସୋ ରିଜେକ୍ଟ ଲିଷ୍ଟର ଭିଡ଼ିଓ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ତାର ଲିଙ୍କ୍ ଦେଇଦେବି, ଆପଣମାନେ ଚାହିଁଲେ ସେ ଭିଡ଼ିଓ ଦେଖି ରିଜେକ୍ଟ ଲିଷ୍ଟ କାଢ଼ିପାରିବେ। ତାପରେ ଆପଣମାନଙ୍କର ଯେଉଁମାନଙ୍କର ବ୍ୟାଙ୍କ ଆଧାର ଲିଙ୍କ୍ ନାହିଁ, ଦେଖିପାରୁଥିବେ ଏଇଠି ମୁଁ ମାର୍କ କରି ଆପଣଙ୍କୁ ଦେଖାଉଛି। ଟିକେ ତଳକୁ ଆସିଲା ପରେ ଆପଣମାନଙ୍କୁ ମିଳିଯିବ ବ୍ୟାଙ୍କ ଆକାଉଣ୍ଟ ସଚଳ କିମ୍ବା ଅପଡ଼େଟ୍ ଆବଶ୍ୟକ ତାଲିକା। ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଅପଡ଼େଟ୍ କରାଯିବ ଆଧାର ସହିତ, ସେଇମାନଙ୍କର ଆରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କର ଜିଲ୍ଲା ଯେଉଁଟା ଥିବ, ଆପଣମାନଙ୍କର ଜିଲ୍ଲା, ଆପଣମାନେ ଜିଲ୍ଲାଟା ଚୁଜ୍ କରିନେବେ। ଯେହେତୁ ଆମର ଜଗତସିଂହପୁର ଜିଲ୍ଲା, ମୁଁ ଜଗତସିଂହପୁର ଚୁଜ୍ କରିନେଉଛି। ତାପରେ ବ୍ଲକ୍, ଆପଣମାନଙ୍କର ଯେଉଁ ବ୍ଲକ୍ ବି ଅଛି, ସେ ବ୍ଲକ୍ ଏରସମା। ଯେହେତୁ ଆମର ଏରସମା ବ୍ଲକ୍ ଅଛି, ମୁଁ ଏରସମା ଦେଇ ନେଉଛି। ତାପରେ ଗ୍ରାମ ପଞ୍ଚାୟତ, ଆପଣମାନଙ୍କର ଯେଉଁ ଗ୍ରାମ ପଞ୍ଚାୟତ ଥିବ, ଯେହେତୁ ଆମର ଗ୍ରାମ ପଞ୍ଚାୟତଟି ଢିଙ୍କିଆ ରହୁଛି, ମୁଁ ଢିଙ୍କିଆଟା ସିଲେକ୍ଟ କରିନେଉଛି। ସିଲେକ୍ଟ କଲା ପରେ ଏଇଠି ଆପଣମାନେ ଦେଖନ୍ତୁ ଉପରେ କ୍ଲିକ୍ କରିବେ। ଇଂଲିଶରେ ଥିଲେ ଇଂଲିଶ କ୍ଲିକ୍ କରିବେ, ଯାହା ଇଂଲିଶ, ଯଦି ଓଡ଼ିଆ ଚାହୁଁଛନ୍ତି ଓଡ଼ିଆ ଉପରେ କ୍ଲିକ୍ କରିକି ଓଡ଼ିଆରେ ସବୁକୁ ଦେଖିପାରିବେ। ତାପରେ ଆସିଗଲା କ'ଣ, NPCI ବିଫଳ ତାଲିକା। ଯେଉଁମାନଙ୍କର ଆଧାର ବ୍ୟାଙ୍କ ଲିଙ୍କ୍ ନାହିଁ, ସେମାନଙ୍କର ଏଇ ଗୋଟେ ତଳେ ଗୋଟେ PDF ଆସିଯିବ। PDFକୁ ଆପଣମାନେ ଡାଉନଲୋଡ଼୍ କରିନେବେ। PDFକୁ ଡାଉନଲୋଡ଼୍ କଲା ପରେ ଆପଣମାନଙ୍କର ଆଧାର ବ୍ୟାଙ୍କର କେଉଁମାନଙ୍କର ଲିଙ୍କ୍ ନାହିଁ ସବୁ ଖୋଲିଯିବ। ଏଠି ଆସିଯିବ NPCI failed list, fail list ଆସିଯିବ, ଭିଲେଜ୍ ଆସିଯିବ, ଆପ୍ଲିକେସନ୍ ID, ଯେଉଁମାନଙ୍କର ସୁଭଦ୍ରାର ଯେଉଁ ID, ସେମାନେ ସେ ID ଆପଣମାନେ ନିଜରେ ଚେକ୍ କରିପାରିବେ। ନିଜର ନାମ, ହଜବେଣ୍ଡ କିମ୍ବା ଫାଦର ନାମ ଏଠି ଦିଆହେଇଥିବ, ଆଉ ଆଧାର ଲିଙ୍କ୍ ହେଇନି, NPCI status, Aadhaar number not available, ଯେଉଁ ଆଧାର ନମ୍ବର ଲିଙ୍କ୍ ହେଇନି ସେଟା ଏଠି ଦିଆହେଇଥିବ। ଦେଖିପାରୁଥିବେ ଅଭୟଚାନ୍ଦପୁରର ଗୋଟେ ଦିଆହେଇଛି, ରୋଜାଲିନ୍ ବେହେରା, ଫାଦର କିମ୍ବା ହଜବେଣ୍ଡ ଦେବେନ୍ଦ୍ର ତରାଇ, ତାଙ୍କର ଆଧାର ସହିତ ବ୍ୟାଙ୍କ ଲିଙ୍କ୍ ନାହିଁ। ଏମିତି ବହୁତ ସାରା ଇନଫର୍ମେସନ୍ ଆପଣ ଦେଖିପାରୁଥିବେ। ଢିଙ୍କିଆ, ଗୋବିନ୍ଦପୁର ଏମିତି ସବୁ ଅଛି। ଦେଖିପାରୁଥିବେ ଢିଙ୍କିଆର ବହୁତ ସାରା ଲୋକଙ୍କର ଆଧାର ବ୍ୟାଙ୍କ ଲିଙ୍କ୍ ନାହିଁ, ସେଥିପାଇଁ ସେମାନଙ୍କର ପଇସା ଆସିପାରୁନାହିଁ। ଦେଖିପାରୁଥିବେ ଗୋବିନ୍ଦପୁରର କେଉଁ ଲୋକ, ଯେଉଁମାନେ ଗୋବିନ୍ଦପୁରର ରହିଲେ, ଢିଙ୍କିଆର ରହିଲେ, ଢିଙ୍କିଆର ଦେଖିପାରୁଥିବେ ଉଷାରାଣୀ ଦାସ, ଅନିରୁଦ୍ଧ ଦାସ, ସେମାନଙ୍କର ଆଧାର ବ୍ୟାଙ୍କ ଲିଙ୍କ୍ ନାହିଁ। ତାପରେ ଆସିଗଲା ଗୋବିନ୍ଦପୁର। ଗୋବିନ୍ଦପୁରର ଆସିଗଲା, ଦେଖିପାରୁଥିବେ ଅନିତା ମଣ୍ଡଳ, ଭୂଷଣ ମଣ୍ଡଳ, ତାଙ୍କର ଆଧାର ବ୍ୟାଙ୍କ ଲିଙ୍କ୍ ନାହିଁ। ଗୋବିନ୍ଦପୁରର ଅଞ୍ଜନା ସାହୁ, ଅନାମ ସାହୁ, ତାପରେ ବନିତା ରାଉତ, ଇନ୍ଦ୍ରମଣି ରାଉତ, ଭଗବତୀ ବେହେରା, ବାଳକୃଷ୍ଣ ବେହେରା, ଏମିତି ସବୁ ଏଇ ଲୋକମାନଙ୍କର ଆଧାର କାର୍ଡ଼ ବ୍ୟାଙ୍କ ଲିଙ୍କ୍ ନାହିଁ। ସେମାନେ ସବୁ ଯାଇକି ଆଧାର ବ୍ୟାଙ୍କ ଲିଙ୍କ୍ ନିଶ୍ଚିନ୍ତ କରାଇ ନିଅନ୍ତୁ। ଯଦି ବା ଆପଣମାନଙ୍କୁ ଆଉ ଗୋଟେ ବଢ଼ିଆ ଇନଫର୍ମେସନ୍ ଟ୍ରିପ୍ ଆପଣମାନଙ୍କୁ କହିବି, ଯଦି ବା ଆପଣମାନଙ୍କର ଆଧାର ବ୍ୟାଙ୍କ ଲିଙ୍କ୍ ବ୍ୟାଙ୍କରେ କରିପାରୁନାହାନ୍ତି, ଯଦି ବ୍ୟାଙ୍କରେ ପ୍ରୋବ୍ଲେମ୍ ହେଉଛି, ତାହେଲେ ଆପଣମାନେ କ'ଣ କରିବେ ନା ଆଧାର ବ୍ୟାଙ୍କ ଲିଙ୍କ୍ କରିବାକୁ ହେଲେ ଆପଣମାନେ ଗୋଟେ କାମ କରନ୍ତୁ, ନିଜ ନିକଟସ୍ଥ ପୋଷ୍ଟାଲରେ ଗୋଟେ ପୋଷ୍ଟ ଅଫିସରେ ଗୋଟେ ଖାତା ଖୋଲି ଦିଅନ୍ତୁ।
ଖାତା ଖୋଲିଲା ପରେ ଆପଣମାନଙ୍କର ସେଇଟା ଅଟୋମେଟିକ୍ ଆଧାର ସହିତ ଲିଙ୍କ୍ ହେଇଯିବ। ସେଇ ପଇସାଟା, ସୁଭଦ୍ରାର ଯେଉଁ ପଇସା ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ନିଶ୍ଚିନ୍ତ ଆସିଯିବ। ସେଇ ଆକାଉଣ୍ଟକୁ ଆସିଯିବ, ଯେଉଁ ଆକାଉଣ୍ଟ, ଯେଉଁ ପୋଷ୍ଟାଲରେ ଯେଉଁ ଆକାଉଣ୍ଟ ଖୋଲିଥିବେ, ସେଇ ଆକାଉଣ୍ଟକୁ ଆସିଯିବ। ତ୍ରିଲୋଚନପୁରର ବହୁତ ଲୋକଙ୍କର ଦେଖିପାରୁଥିବେ ଆଧାର ବ୍ୟାଙ୍କ୍ ଲିଙ୍କ୍ ନାହିଁ। ଏମିତି ଆପଣମାନେ ଆପଣମାନଙ୍କର ଜିଲ୍ଲା ବ୍ଲକର ଲିଷ୍ଟ ଆପଣମାନେ ଏଇଭଳିଆ ଉପାୟରେ ଆପଣମାନେ ଦେଖିପାରିବେ। ସୋ ଯଦି ବା ଏଇ PDFର ଲିଷ୍ଟ ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ଯଦି ବା କିମ୍ବା ଗୋବିନ୍ଦପୁର, ଢିଙ୍କିଆ, ତ୍ରିଲୋଚନପୁର, ଅଭୟଚାନ୍ଦପୁର ଏଇସବୁ ଗ୍ରାମର ଯେଉଁ ଲୋକମାନେ ଆମ ଗ୍ରୁପ୍ରେ ନାହାନ୍ତି, ସେମାନେ ଆମ ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମର ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ। ଏଇ ଭିଡ଼ିଓର ଟାଇଟେଲ୍ ଉପରେ କ୍ଲିକ୍ କରିବେ, ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ରେ ଏଇ ଭିଡ଼ିଓର ଲିଙ୍କ୍ ଡେସ୍କ୍ରିପସନ୍ରେ ଆପଣମାନଙ୍କୁ ଏଇ PDFଟା ମିଳିଯିବ। ନହେଲେ ଆପଣମାନେ ଆପଣ ଗୋଟେ କାମ କରନ୍ତୁ, ଆମର ହ୍ୱାଟ୍ସଆପ୍ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ସେଇ ହ୍ୱାଟ୍ସଆପ୍ ଟେଲିଗ୍ରାମ ଗ୍ରୁପ୍ରେ ଆମେ ଏଇ PDFଟା ଲିଙ୍କ୍ ଦେଇଦେଇଥିବୁ, ଆପଣମାନେ ସେଇଠି ଆପଣମାନଙ୍କର ଲିଷ୍ଟ ଚେକ୍ କରିପାରିବେ। ନୁହେଁ ତ ଆପଣମାନେ ଭିଡ଼ିଓ ଦେଖିକି ମଧ୍ୟ ଭିଡ଼ିଓରେ କେମିତି ଲିଷ୍ଟ ବାହାର କରାଯାଏ ଆପଣମାନେ ଦେଖିକି ଲିଷ୍ଟ ବାହାର କରିପାରିବେ। ସୋ ଏଇ ଥିଲା ଆପଣମାନଙ୍କର ଜାଣିପାରିଲେ ସୁଭଦ୍ରାର କେମିତି ଆଧାର ବ୍ୟାଙ୍କ ଆପଣମାନଙ୍କର ଲିଙ୍କ୍ ନଥିଲା, ଆପଣମାନେ କେମିତି ନିଜର ଆଧାର ବ୍ୟାଙ୍କ୍ ଲିଙ୍କ୍ କେମିତି ବାହାର କରିବେ। ଆଉ ଆଧାର ବ୍ୟାଙ୍କ୍ ଲିଙ୍କ୍ ଆପଣମାନେ ଏଇଠୁ ବାହାର କରିନେବେ। ବାହାର କଲା ପରେ ଆପଣମାନେ ନିଜେ ଆପଣମାନେ ଆଧାର ବ୍ୟାଙ୍କ୍ ଲିଙ୍କ୍ ପୋଷ୍ଟାଲରେ ଖାତା ଖୋଲି ଦିଅନ୍ତୁ, ହେଇଯିବ। ଆଉ ଯଦି ନିଜ ମୋବାଇଲ ଫୋନରେ ବସିକି, ଘରେ ବସିକି ନିଜ ମୋବାଇଲ ଫୋନରେ ଆଧାର ବ୍ୟାଙ୍କ୍ ଲିଙ୍କ୍ କରିବାକୁ ଚାହୁଁଛନ୍ତି, ସେଇଟା ମଧ୍ୟ ଆପଣମାନେ କରିପାରିବେ। କେମିତି କରିବେ ଆଉ ଆପଣମାନେ ସେଇଟା କେମିତି କରିବେ, ମୁଁ ଆପଣମାନଙ୍କୁ ମୋତେ ଏ ଭିଡ଼ିଓ ମାଧ୍ୟମରେ ଯଦି ଆପଣମାନେ ବହୁତ ସାରା କମେଣ୍ଟ କରୁଛନ୍ତି, ଯଦି କମେଣ୍ଟ 50ରୁ ଅଧିକ କମେଣ୍ଟ ଆସିଲା, ଆଧାର ବ୍ୟାଙ୍କ୍ ଲିଙ୍କ୍ କେମିତି ଆପଣମାନେ କରିବେ, ଯଦି 50ରୁ ଅଧିକ କମେଣ୍ଟ ଆସିଲା ଘରେ ବସି କେମିତି ଆଧାର ବ୍ୟାଙ୍କ୍ ଲିଙ୍କ୍ କରିବେ, ତାହେଲେ ମୁଁ ନିଶ୍ଚିନ୍ତ ତାରି ଉପରେ ଗୋଟେ ଭିଡ଼ିଓ ବନେଇକି ଦେଇଦେବି। ପୁରା 100% ଇନଫର୍ମେସନ୍ ଟ୍ରିପ୍ ଭିଡ଼ିଓ ଆପଣମାନଙ୍କର 100% ସେଇଟା କାମ କରିବ। ଆଉ ଆଧାର ବ୍ୟାଙ୍କ୍ ନିଶ୍ଚିନ୍ତ ଆପଣମାନେ ଘରେ ବସିକି ମଧ୍ୟ କରିପାରିବେ, ଯେଉଁମାନଙ୍କର ଆଧାର ସହିତ ବ୍ୟାଙ୍କ ଲିଙ୍କ୍ ନାହିଁ। ଆଉ କିଛି ବି ସୁଭଦ୍ରାର ଅଭିଯୋଗ, ଯଦି ବି ଆପଣମାନେ ସୁଭଦ୍ରାର ପଇସା ଆସିନି, ଯଦି ବି କିଛି ଅଭିଯୋଗ ଦେବାକୁ ଚାହୁଁଛନ୍ତି, ଏଇଠି ଦେଖିପାରୁଥିବେ ଲେଖା ହେଇଛି ଅଭିଯୋଗ। ଆପଣମାନେ ଆରି ଉପରେ କ୍ଲିକ୍ କରିକି ଆପଣମାନଙ୍କର ଆଧାର ନମ୍ବର ଦେବେ। ଆଧାର ନମ୍ବର ଦେଇସାରିଲା ପରେ ଲଗ୍ଇନ୍ ଉପରେ କ୍ଲିକ୍ କରିକି ଆପଣମାନେ ଅଭିଯୋଗ ମଧ୍ୟ ଦେଇପାରିବେ। ସୁଭଦ୍ରାର କୌଣସି ପ୍ରୋବ୍ଲେମ୍ ଥିଲେ ଆପଣମାନେ ଅଭିଯୋଗ ମଧ୍ୟ ଦେଇପାରିବେ। এই ଅଭିଯୋଗ ଆଧାରରେ ଆପଣମାନଙ୍କର ରିଚେକ୍ କରାଯିବ। ରିଚେକ୍ କଲା ପରେ ଆପଣମାନଙ୍କର ସେଇଟା ପଇସା ଯେଉଁ ମୁଁ ଯଦି କିଛି ଭୁଲଭାଲ ପାଇଁ ଅଟକିଥିବ, ସେଇଟା ପଇସା ଆସିବ। ତା ପୂର୍ବରୁ ଏଇ ଆପଣମାନେ ଆଧାର ବ୍ୟାଙ୍କର ଲିଷ୍ଟ ଆପଣମାନେ ଡାଉନଲୋଡ଼୍ କରିନିଅନ୍ତୁ। ଡାଉନଲୋଡ଼୍ କଲା ପରେ ଆପଣମାନେ ଆପଣମାନଙ୍କର ଆଧାର କେମିତି କାହାର ଲିଙ୍କ୍ ହେଇନି, ଯାଇକି ପୋଷ୍ଟାଲରେ ଖାତା ଖୋଲନ୍ତୁ। ନହେଲେ କମେଣ୍ଟ କଲେ, 50ରୁ ଅଧିକ ଯଦି କମେଣ୍ଟ ଆସୁଛି, ତାହେଲେ ଆମେ ଆଧାର ବ୍ୟାଙ୍କ ଲିଙ୍କ୍ ଘରେ ବସି କେମିତି କରିବେ ତାର ମଧ୍ୟ ଭିଡ଼ିଓ ଗୋଟା କରିକି ଆମେ ଦେଇଦେବୁ। ସୋ ତାପରେ ଆପଣମାନଙ୍କୁ କହିବି, ଦେଖିପାରୁଥିବେ ଗୋଟେ ନ୍ୟୁଜ୍ 18 ଓଡ଼ିଆରେ ପ୍ରକାଶ ପାଇଛି, ମାନେ ସୁଭଦ୍ରାର ଟଙ୍କା କେବେ ଆସିବ, ମୁଁ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ଚାଲନ୍ତୁ ଦେଖିବା। ଦେଖିପାରୁଥିବେ ଗୋଟେ ନ୍ୟୁଜ୍ 18 ଓଡ଼ିଆରେ ଗୋଟେ ପ୍ରକାଶ ପାଇଛି, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, 10 ଦିନରେ ମିଳିବ ତୃତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା, 15 ଦିନରେ ମିଳିବ ଚତୁର୍ଥ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। ମାନେ ଆପଣମାନଙ୍କର ତୃତୀୟ ପର୍ଯ୍ୟାୟର ଯେଉଁ ସୁଭଦ୍ରା ଟଙ୍କା ଅଛି, ଯେଉଁମାନଙ୍କର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଯେଉଁ ସୁଭଦ୍ରା ଟଙ୍କା ଏଇ 10 ଦିନ ମଧ୍ୟରେ ମିଳିବ। ଆଜିଠାରୁ ଡେଟ୍ କାଉଣ୍ଟିଂ କରିନିଅନ୍ତୁ, ଏଇ 10 ଦିନ ମଧ୍ୟରେ ସୁଭଦ୍ରା ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିଯିବ। ଆଉ ସେଇ ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିବାର 15 ଦିନ ପରେ ଚତୁର୍ଥ ପର୍ଯ୍ୟାୟର ଟଙ୍କା ନିଶ୍ଚିନ୍ତ ମିଳିବ। ଠିକ୍ ଅଛି, ଦେଖିପାରୁଥିବେ ସୁଭଦ୍ରା ନେଇ ବଡ଼ ଅପଡ଼େଟ୍। ବଲାଙ୍ଗୀର ବେଲପଡ଼ାରେ ମୁଖ୍ୟମନ୍ତ୍ରୀ କହିଲେ, 10 ଦିନ ଭିତରେ ମିଳିବ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। 20 ଲକ୍ଷ ମହିଳା ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ ଅର୍ଥ। ସୁଭଦ୍ରାକୁ ନେଇ ବଡ଼ ଅପଡ଼େଟ୍ ଆସିଯାଇଛି। ଏହାର 15 ଦିନ ଭିତରେ ଦିଆଯିବ ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଉପମୁଖ୍ୟମନ୍ତ୍ରୀ ସୂଚନା, ଖାରଜ ହୋଇଥିବା ଆବେଦନରେ ରିଚେକିଂ ପାଇଁ କମିଟି ଗଠନ, ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ଟଙ୍କା। ସୋ ଆପଣମାନେ ତ ଜାଣିଲେ, ଆପଣମାନଙ୍କର ତୃତୀୟ ପର୍ଯ୍ୟାୟ ଯେଉଁମାନଙ୍କର ଆସିନି କିସ୍ତି, ତୃତୀୟ ପର୍ଯ୍ୟାୟର କିସ୍ତି ଆପଣମାନଙ୍କର 10 ଦିନ ଭିତରେ ଆସିଯିବ। ଏଇ 10 ଦିନ ଭିତରେ ଆସିଯିବ ତୃତୀୟ ପର୍ଯ୍ୟାୟର ପ୍ରଥମ କିସ୍ତି। ଆପଣମାନେ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ଆପଣମାନେ ପାଇଯିବେ। ତା ପୂର୍ବରୁ ଆଧାର ବ୍ୟାଙ୍କ୍ ଲିଙ୍କ୍ ଯେଉଁମାନଙ୍କର ହେଇନି, ସେମାନେ ସୁଭଦ୍ରାର ଆଧାର ବ୍ୟାଙ୍କ୍ ଲିଙ୍କ୍ଟା ସେ ସୁଭଦ୍ରା ୱେବସାଇଟ୍କୁ ଯାଇକି ତଳକୁ ସ୍କ୍ରୋଲ୍ ଡାଉନ୍ କରିକି ଦେଖିପାରିବେ। ଭିଡ଼ିଓ ଦେଖନ୍ତୁ, ଫୁଲ୍ ଦେଖିକି ନିଶ୍ଚିନ୍ତ ସବୁକିଛି ଇନଫର୍ମେସନ୍ ଆପଣମାନେ ପାଇଯିବେ। ଆଉ ଯଦି ଘରେ ବସିକି ଆଧାର ବ୍ୟାଙ୍କ୍ ଲିଙ୍କ୍ କରିବାକୁ ଚାହୁଁଛନ୍ତି, ତାହେଲେ 50ରୁ ଅଧିକ କମେଣ୍ଟ ଆସିଲେ ଆମେ ତାର ଉପରେ ଗୋଟେ ଭିଡ଼ିଓ କରିକି ଆପଣମାନଙ୍କ ୱେବସାଇଟ୍ରେ ଦେଇଦେବୁ, ଚ୍ୟାନେଲରେ ଛାଡ଼ିଦେବୁ, ଆପଣମାନେ ଦେଖି କରିପାରିବେ ଘରେ ବସି। ସୋ ଏଇ ଥିଲା ଛୋଟିଆ ଇନଫର୍ମେସନ୍ ଭିଡ଼ିଓଟି।
ଯଦି ବା ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିବା ସହିତ ଯଦି ବା ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଗୋଟେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ପାଖରେ ଆସୁଥିବା ଘଣ୍ଟିକୁ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, କାହିଁକିନା ଆମେ ଯେଉଁ ଭିଡ଼ିଓ ଛାଡ଼ିବୁ ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ସୋ ଦର୍ଶକ ବନ୍ଧୁ, ଗୋଟେ ରିକ୍ୱେଷ୍ଟ ଆପଣମାନଙ୍କୁ କରିବି, କାହିଁକିନା ଆପଣ ଭିଡ଼ିଓ ଦେଖୁଛନ୍ତି, ଗୋଟେ ସବସ୍କ୍ରାଇବ୍ ଭିଡ଼ିଓକୁ କରୁନାହାନ୍ତି। ଆପଣମାନଙ୍କର ଗୋଟାଏ ସବସ୍କ୍ରାଇବର ଆମର ମନୋବଳ ବଢ଼େଇଥାଏ, ଆମେ ଭିଡ଼ିଓ ଆଣିବା ପାଇଁ ବି ଆମର ମନୋବଳ ବଢ଼ିଥାଏ। ଆମେ ଭିଡ଼ିଓ ଆଣିବୁ, ଆପଣମାନଙ୍କୁ ପହଞ୍ଚିବ। ଆପଣମାନେ ଗୋଟେ ସବସ୍କ୍ରାଇବ୍ ନ କଲେ ଆମର ମନୋବଳ ଭାଙ୍ଗିଯିବ। ଦର୍ଶକ ବନ୍ଧୁ, ଏଇଠି ଭିଡ଼ିଓଟିକୁ ଶେଷ କରୁଛି। ଆପଣମାନେ ଭିଡ଼ିଓକୁ ଫୁଲ୍ ଦେଖିକି ସବୁକିଛି ଇନଫର୍ମେସନ୍ ଆଦରୁ ପାଇଯିବେ। ଠିକ୍ ଅଛି, ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ଫୁଲ୍ ଦେଖିଲା ପରେ ଆପଣମାନଙ୍କୁ ସବୁ ଇନଫର୍ମେସନ୍ ମିଳିଯିବ। ଏଇଠି ଭିଡ଼ିଓଟି ଶେଷ କରୁଛି, ରହୁଛି, ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।